ଦେଓଗାଁ ବ୍ଲକରେ ୟୁରିଆ ସାରର ଅଭାବ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସାର ପାଇଁ ଚାଷୀ ରାତି ଦିନ କୃଷି ସମବାୟ ସମିତିକୁ ଦୌଡ଼ି ଲାଇନ୍ ଲଗାଉଥିଲେ ବି ସାର ନ ପାଇ ଖାଲି ହାତରେ ଫେରୁଛନ୍ତି। ଏପଟେ ଗୋଦାମ ଘରେ ସାର ଥିଲେ ମଧ୍ୟ ଚାଷୀ ନେତାଙ୍କ ବିରୋଧ ଯୋଗୁଁ ସାର ବଣ୍ଟନ ହୋଇପାରୁନି। ବଲାଙ୍ଗୀର ଜିଲ୍ଲା ବନ୍ଧାପଡ଼ା କୃଷି ସମବାୟ ସମିତିରେ ଚାଷୀ ସାର ନ ପାଇ 4 ଦିନ ହେବ ନିରାଶ ହୋଇ ଫେରୁଛନ୍ତି। ବନ୍ଧାପଡ଼ା ପେକ୍ସରେ ବ୍ରାହ୍ମଣୀଜୋର, ସିଂହାମୁଣ୍ଡା, ବନ୍ଧପଡ଼ା ପଞ୍ଚାୟତର 873 ଚାଷୀ ଋଣ ନେଇଥିବା ବେଳେ 664 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ତେବେ ଏହି କୃଷି ସମବାୟ ସମିତିକୁ 320 ବସ୍ତା ୟୁରିଆ ସାର ଆସିଛି। ଅଧା ବଣ୍ଟନ ହୋଇଥିବା ବେଳେ ଅଧା ଗୋଦାମରେ ପଡ଼ିଛି।
ସାର୍ ନାଇଁ ପାଇବାର୍ ପରେ ସାର୍ ଅଛେ ଆରୁ ନି ଦେବାର୍, ଆରୁ ଆମେ 5 5 ଦିନ ଫିରନୁ ନ। ଆଜ ଦେମୁ କାଲକେ ଦେମୁ ବୋଲଛନ୍, ସିଙ୍ଗାମୁଡ଼ା ଆରୁ ଦେଶଁ ଦେମୁ ବୋଇଲେ, ଆର୍ ଏଇଟା ନେବ ବାଲାକେ ଫେନ୍ ବୋଲଛନ୍ 12 ତାରିଖ 13 ତାରିଖ ବୋଲିକିରି ଏଇଟା ଏନ୍ତା କହୁଛନ୍ ଆରୁ।
କାଣା ସାର୍, ଧାନ କେନ୍ତା ହେଇଛେ? ଚାଷ ଏବେ କେନ୍ତା ହେଇଛେ? କେନ୍ତା ଲୋନ୍ ସୁନ୍?
ଏଇଟା ବର୍ଷାଟେ ହେଇଛେ, ଏଇଟା ଦରକେ ପାଇଁ ଏଇଟା ଲାଗିଛେ ପାଣି ଟିକେ ଟିକେ, ଆମେ ଦେବାର୍ ଲାଗି ଆଇଛୁଁ।
ପାନ୍ ଶୁଖି ବସଲା ନ?
ପାଣି ଶୁଖିଗଲେ ଆର୍ କାଣା କେ ଦେମୁ?
ଗୁଦାମ ଘରେ ସାର୍ ଅଛେ ଆର୍ ମାନେ ନି ଦେବା।
କାଣା ପାନ୍ କେନ୍ତା ଅଛି ଧାନ ଡୁଲି?
ପାଏନ୍ ଇଥର ଏଇଟା ବର୍ଷା ହେଇଛି ଯାଏଁ ଟିକେ ଟିକେ ଅଛେ, ଆର୍ 4 ଦିନ ଗଲେ ଶୁଖି ବି ଯିବା। ସେଥିର୍ଲାଗି ଆମକୁ ସାର୍ ଦରକାର।
କାଣା କରବେ ଆଗକେ?
ଆଗକେ କାଣା କରିବେ? ଆମକୁ ସେ ସାର୍ ଦେଲେ ତ ପଟଲା, ସାର୍ ନି ଦେଲେ କାଣା କରମୁ ଆଜ୍ଞା?
ଆନ୍ଦୋଳନ କରବେ?
ଆନ୍ଦୋଳନ କରମୁ, ଛାଡ଼ିକରି ତାଲା ବି ଭାଙ୍ଗମୁ ଟାଇମ୍ ପଡ଼ିଲେ।
ଆମେ ଆଧାର କାର୍ଡ଼ ହିସାବେ ଦଉଥିନୁ ଆଗରୁ। ଯେତେବେଲେ ସାରର ସର୍ଟେଜ୍ ହେଲା ଆମର୍ ପାଖେ, ଆମେ ବୋଇନୁ ଋଣୀ ଚାଷୀକେ ଖାଲି ସାରଟା ଦେମୁ ବୋଲିକିରି ସବୁ ଋଣୀ ଚାଷୀକେ ଦିଆହେଲା। ପରଦିନ 146 ବସ୍ତା ଖଣ୍ଡେ ଋଣୀକେ ଗଲା, ଆର୍ ଯାହା ବାକି ବାଲାନ୍ସ ଅଛେ ବନ୍ଦପଡ଼ା ଆର୍ ବ୍ରାହ୍ମଣୀର ଋଣୀ ଚାଷୀମାନକେ ଦେବାର୍ ଲାଗି ସେଟା ଆମେ ଏଇଟା କରିଥିନୁ। ଆର୍ କାଲି ସବୁ ଚାଷୀ ଆସିଥିଲେ ଏନ୍କି।